ନମସ୍କାର, welcome to my Study Point channel. ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆପଣ ଜାଣିଛନ୍ତି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଚାଲୁ ରହିଛି, ପ୍ରଥମ 16, 18, 20, 22, 24 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣ ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଯେଉଁ postponement, adjournment and countermanding of polls ବିଷୟରେ ଜାଣିବା, ଯେଉଁଠୁ ପ୍ରିଜାଇଡ଼ିଂ ଡାଏରୀ ଆପଣଙ୍କୁ ଦିଆଯାଇଛି, 17 ପେଜ୍ରେ ରହିଛି। ଆପଣ ଯେଉଁ ଫାଷ୍ଟ ପୋଲିଂ ଏବଂ ପ୍ରିଜାଇଡ଼ିଂ ଅଫିସର ମାନେ ଟ୍ରେନିଂ ନେଇଛନ୍ତି, ଆପଣମାନେ ଭଲ ଭାବେ ଜାଣିଥିବେ। ବହୁ ଜାଗାରେ ଟ୍ରେନିଂରେ ଏ ବିଷୟରେ କୁହାଯାଇଥିବ। ଯଦି ନ କୁହାଯାଇଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିଛନ୍ତି, ପୋଷ୍ଟପୋନମେଣ୍ଟ, ଆଡ଼ଜର୍ନମେଣ୍ଟ ଏବଂ କାଉଣ୍ଟର ମେଣ୍ଡିଂ, ଏଇ ତିନିଟା ୱାର୍ଡ଼ ଆମକୁ ଟିକେ ଅଲଗା ଅଲଗା ଟାଇପ୍ର ଲାଗୁଛି। ଏ ବିଷୟରେ ଡିଟେଲ୍ସ କଥା ମୁଁ ଆପଣମାନଙ୍କୁ ବୁଝେଇବି। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ମଧ୍ୟ ବହୁ ସେନ୍ସିଟିଭ୍ ବୁଥ୍ ରହିଛି, ଯେଉଁ ବିଶୃଙ୍ଖଳା ବା ଗଣ୍ଡଗୋଳିଆ ବୁଥ୍। ଆଉ ଆପଣ ଜାଣିଛନ୍ତି, ଜେନେରାଲ ଇଲେକ୍ସନ୍ ଠାରୁ ପଞ୍ଚାୟତ ଇଲେକ୍ସନ୍ ଟିକେ ବହୁ ଟେନସନ୍ରେ ହୁଏ, କାରଣ ଏଠି ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଗ୍ରାସରୁଟ୍ର ଭୋଟିଂ ବ୍ୟବସ୍ଥା ଥାଏ। ଅତି ପାଖାପାଖି ନିଜ ଘର ଲୋକ ଛିଡ଼ା ହେଇଥାନ୍ତି ଗୋଟେ ପାର୍ଟିର, ତ ନିଜ ଭାଇ ଭାଇ ଭିତରେ, ନିଜ ଘର ଘର ଭିତରେ କମ୍ପିଟିସନ୍ ଚାଲୁଥାଏ। ତେଣୁ ଗଣ୍ଡଗୋଳ ହେବାର ବହୁତ ପସିବିଲିଟି ଥାଏ। ସେଥିପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଦେଖିବା ଦରକାର। ଦେଖନ୍ତୁ, ଭୋଟ ଗ୍ରହଣ ଚାଲିଥିବା ସମୟରେ ଯଦି ପ୍ରିଜାଇଡ଼ିଂ ଅଫିସର ଅନୁଭବ କରନ୍ତି ଯେ କୌଣସି କାରଣରୁ ଭୋଟ ଗ୍ରହଣ କେନ୍ଦ୍ରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ଅବାଧ ଓ ନିରପେକ୍ଷ ମତଦାନ ବ୍ୟାଘାତ ହୋଇଅଛି, ତେବେ ସେ ସଙ୍ଗେ ସଙ୍ଗେ ନିର୍ବାଚନକୁ ମୁଲତବୀ କରିବେ। ସେ ସମ୍ବନ୍ଧରେ ସେ ନିର୍ବାଚନ ଅଧିକାରୀକୁ ଅବଗତ କରାଇବେ। ସପୋଜ ଦେଖନ୍ତୁ, ନିର୍ବାଚନ କାର୍ଯ୍ୟ ଚାଲିଛି, କିଛି ନାହିଁ, କିନ୍ତୁ ସେ ଦେଖିଲେ କୌଣସି କାରଣରୁ ଭୋଟ ଗ୍ରହଣ କେନ୍ଦ୍ରରେ କିଛି ଅପ୍ରୀତିକର ପରିସ୍ଥିତି, ଧର ଗଣ୍ଡଗୋଳ ହେଲା, ଅବାଧ ନିରପେକ୍ଷ ହେଉନାହିଁ, ଏଜେଣ୍ଟମାନେ ନିରପେକ୍ଷତା ରଖୁନାହାନ୍ତି ବା କିଛି ବିଶୃଙ୍ଖଳିତ ଆଚରଣର ବ୍ୟକ୍ତିମାନେ ଭିତରକୁ ପ୍ରବେଶ କରି ନିଜ ମନ ଇଚ୍ଛାରେ କିଛି ନିରପେକ୍ଷତା ନ ରଖି ସେମାନେ ଭୋଟ ବା ବ୍ୟାଲଟ୍ ପେପର ନେଇ ବ୍ୟାଲଟ୍ ବକ୍ସରେ ପକାଇଲେ ବା ନିଜ ଇଚ୍ଛା ଅନୁସାରେ ନିର୍ବାଚନରେ ବ୍ୟାଘାତ କଲେ, ସଙ୍ଗେ ସଙ୍ଗେ ନିର୍ବାଚନକୁ ମୁଲତବୀ କରିପାରିବେ। ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ସେଭଳି ଆଇନ ଅଛି, ତାଙ୍କୁ ଭିଟୋ ପାୱାର ଦିଆଯାଇଛି। ସେତେବେଳେ ସେ କେନ୍ଦ୍ରର ମୁଖ୍ୟ ବ୍ୟକ୍ତି, ତ ତାଙ୍କୁ ବହୁତ ପ୍ରକାର ଗାଇଡ଼ଲାଇନ୍ ତାଙ୍କ ପାଖରେ ରହିଛି। ଏ ବିଷୟରେ, ପ୍ରିଜାଇଡ଼ିଂ ଅଫିସର ଗୁରୁ ଦାୟିତ୍ୱ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। ପୋଷ୍ଟପୋନମେଣ୍ଟ ଅର୍ଥାତ୍ ନିର୍ବାଚନକୁ ମୁଲତବୀ। ପୋଷ୍ଟପୋନମେଣ୍ଟ ମାନେ ନିର୍ବାଚନକୁ ମୁଲତବୀ ରଖିବେ। ସେ ସମ୍ବନ୍ଧରେ ନିର୍ବାଚନ ଅଧିକାରୀକୁ ଅବଗତ କରାଇବେ। ତ ସେ ସେକ୍ଟର ଅଫିସର ଜରିଆରେ ସଙ୍ଗେ ସଙ୍ଗେ ଖବର ଦେବେ ବା ଯେଉଁ ପୋଲିସ ପର୍ସନାଲ ବାଟାଲିୟନ ଆସିଥିବେ ତାଙ୍କୁ କହିବେ। ନିର୍ବାଚନ ଅଧିକାରୀ ତାହାର ଏକ ତଦନ୍ତ କରି ରାଜ୍ୟ ନିର୍ବାଚନ ଆୟୋଗକୁ ଅବଗତ କରାଇବେ। ତ ନିର୍ବାଚନ ଅଧିକାରୀକୁ କେମିତି ଜଣାଇବେ? ତ ପ୍ରିଜାଇଡ଼ିଂ ଡାଏରୀ ମାଧ୍ୟମରେ ବା ଯେଉଁ ସ୍ପେଶିଆଲ ରିପୋର୍ଟ, ଗୋଟେ ହ୍ୱାଇଟ୍ ପେପରରେ ଡିଟେଲ୍ସ କଥା ଲେଖିକି ସିଲ୍ ସିଗ୍ନେଚର, ପ୍ରିଜାଇଡ଼ିଂର ଯେଉଁ ସିଲ୍ ଅଛି, ସିଗ୍ନେଚର ଅଛି, ତାକୁ ମାରିକି ମଧ୍ୟ ସିଲ୍ କରି ଜଣାଇ ପାରିବେ। ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇବେ, ଅର୍ଥାତ୍ ନିର୍ବାଚନ ଅଧିକାରୀ ତାର ଏକ ତଦନ୍ତ କରି ରାଜ୍ୟ ନିର୍ବାଚନ ଆୟୋଗକୁ ଅବଗତ କରାଇବେ। ତାହେଲେ ଆପଣ ଯେଉଁ BDO ଅଣ୍ଡରରେ ବା ଯେଉଁ ତହସିଲଦାର ଅଣ୍ଡରରେ କାମ କରୁଛନ୍ତି, ସିଏ ବର୍ତ୍ତମାନ ଆପଣଙ୍କ ପାଖ ଇଲେକ୍ସନ୍ କମିଶନର ବା ନିର୍ବାଚନ ଅଧିକାରୀ। ସେ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଅଧିକାରୀକୁ ଜଣାଇବେ। ରାଜ୍ୟ ନିର୍ବାଚନ ଅଧିକାରୀ ବା ଆୟୋଗ ତାହାକୁ ଅନୁଧ୍ୟାନ କରି ଆବଶ୍ୟକ ହେଲେ ସେଇ କେନ୍ଦ୍ରରେ ପୁଣି ନୂତନ ଭାବେ ଭୋଟ ଗ୍ରହଣ କରାଇ ପାରିବେ। ତ ଷ୍ଟେଟ୍ ଇଲେକ୍ସନ୍ କମିଶନର ଦେଖିଲେ, ଅନୁଧ୍ୟାନ କଲେ, ଯେଉଁ ସେ ପ୍ରିଜାଇଡ଼ିଂ ଡାଏରୀ ଏବଂ ଯେଉଁ ସ୍ପେଶାଲ ରିପୋର୍ଟ ରହିଛି, ସେ ସ୍ପେଶାଲ ରିପୋର୍ଟକୁ ଅନୁଧ୍ୟାନ କରିବେ ଏବଂ ସେଇ ଅନୁଧ୍ୟାନ କରିସାରିଲା ପରେ ସେ ତାକୁ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ। ରାଜ୍ୟ ନିର୍ବାଚନ ଆୟୋଗ ତାକୁ ଅନୁଧ୍ୟାନ କରି ଆଉ ଥରେ ଭୋଟ ଦେବାର ବ୍ୟବସ୍ଥା କରିବେ। ଇଏ ହେଉଛି, ୟାକୁ କ'ଣ କହିବା ଆମେ? ପୋଷ୍ଟପୋନମେଣ୍ଟ। ଏଇଟା ହୁଏ ଆପଣ ବହୁ ବହୁ ଜାଗାରେ। ତ ବିଭିନ୍ନ ଦଳର ତ ଗଣ୍ଡଗୋଳିଆ ଲୋକ, ଯେଉଁମାନେ ଶକ୍ତିଶାଳୀ ବ୍ୟକ୍ତି, ସେମାନେ ଆପଣଙ୍କର ଲୋକାଲ ଲୋକଙ୍କୁ ପ୍ରଭାବିତ କରି ବା ପ୍ରିଜାଇଡ଼ିଂ ଅଫିସରକୁ ଧମକ ଚମକ ଦେଇ ସେମାନେ ଏଇ କାର୍ଯ୍ୟ କରିଥାନ୍ତି। ସେତେବେଳେ ପ୍ରିଜାଇଡ଼ିଂ ଅଫିସର କୌଣସି କଥାକୁ ନ ଶୁଣି ପୋଷ୍ଟପୋନମେଣ୍ଟ କରିପାରିବେ ବା ନିର୍ବାଚନକୁ ମୁଲତବୀ କରିପାରିବେ। ତ ଏହାପରେ ନିଶ୍ଚିତ ଭାବେ ନିର୍ବାଚନ ମୁଲତବୀ ହେବ ଏବଂ ପରବର୍ତ୍ତୀ ସେଇ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ତାପରେ କୌଣସି ଦଙ୍ଗା, ହିଂସା କିମ୍ବା ସେଇଭଳି ଅପ୍ରୀତିକର ପରିସ୍ଥିତି ହେତୁ କେନ୍ଦ୍ରରେ ଭୋଟ କରାଇବା ସମ୍ଭବ ନୁହେଁ, ତେବେ ପ୍ରିଜାଇଡ଼ିଂ ଅଫିସର ରିପୋର୍ଟକୁ ଗ୍ରହଣ କରି ନିର୍ବାଚନ ଅଧିକାରୀ ପରବର୍ତ୍ତୀ ଏକ ତାରିଖ ଧାର୍ଯ୍ୟ କରି ସେତେଦିନ ପର୍ଯ୍ୟନ୍ତ ନିର୍ବାଚନକୁ ସ୍ଥଗିତ ରଖିବେ ଓ ସେ ସମୟରେ ରାଜ୍ୟ ନିର୍ବାଚନ ଆୟୋଗକୁ ଅବଗତ କରାଇ ନିର୍ବାଚନ ତାରିଖକୁ ମଞ୍ଜୁର କରାଇବେ। ଦେଖନ୍ତୁ, ତାପରେ ଆସିଲା ଏଡ଼ଜର୍ନମେଣ୍ଟ। ତ ଆପଣ ନିର୍ବାଚନକୁ ସ୍ଥଗିତ, କୌଣସି ଦଙ୍ଗା ହିଂସା, ଏଇଟା ମଧ୍ୟ ସେଇଭଳିଆ ୱାର୍ଡ଼। ତ କୌଣସି ଦଙ୍ଗା ହେଲା, ଧରାଯାଉ କୌଣସି ଦଳ ଦଳ ମଧ୍ୟରେ ବା କୌଣସି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବା ଗାଁ ଗାଁ ମଧ୍ୟରେ ବା ଯେଉଁ ସାହି ସାହି ମଧ୍ୟରେ ଝଗଡ଼ା ହୁଏ, ତ ସେଇଭଳି ପରିସ୍ଥିତି ଆସିଲେ କ'ଣ ହେବ? ହିଂସା ଆଚରଣ ହେବ। ହିଂସା କିମ୍ବା ସେଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କେନ୍ଦ୍ରରେ ଭୋଟ କରାଇବା ଆଉ ସମ୍ଭବ ନୁହେଁ। କିଛି ଗଣ୍ଡଗୋଳ ହେଲେ, ବାଡ଼ିଆ ପିଟା ହେଲେ, କିଛି ଖଣ୍ଡିଆ ଖବର ହେଇ ମେଡ଼ିକାଲ ଗଲେ, ସେଠି ଲୋକ ଡରରେ ଆଉ ଆସିଲେନି ଭୋଟ ଦେବାକୁ। ହାଇରେ ଗଲେ ସେଠି ଆମକୁ ବାଡ଼େଇ ଦେବେ, ସେଠି ଆମକୁ ହାଣିଦେବେ, କାଟିଦେବେ, ସେ କ୍ଷେତ୍ରରେ ଗଲେନି, ତାହେଲେ କିଛି ଲାଭ ନାହିଁ। ଭୋଟ ହେଇଗଲେ ବି ସେଠି ସେଇ ଦଳର ଲୋକମାନେ ହିଁ ଭୋଟ ଦେଲେ, ଆଉ ଅଲଗା ଦଳର ଲୋକ ଆସିଲେନି। ତେଣୁ ଅଲଗା ଦଳର ଲୋକମାନେ ବା ଯେଉଁ ସାଧାରଣ ଭୋଟରମାନେ, ସେମାନେ ଭୟଭୀତ ହେଇ ଭୋଟ କେନ୍ଦ୍ରକୁ ଆସିଲେ ନାହିଁ, ଯାହାଫଳରେ ନିରପେକ୍ଷତା ଭୋଟ ଭିତରେ ରହିଲା ନାହିଁ। ତେଣୁ ସେତେବେଳେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ଲକ୍ଷ୍ୟ କରିବେ, ଅନୁଭବ କରିବେ ଯେ ଏଇ ଯେଉଁ ଭୋଟ ହେଉଛି ଏଇଟା ମାନେ ନିରପେକ୍ଷ ନୁହେଁ ବା ଅବାଧ ନୁହେଁ। ତେଣୁ ସିଏ ଲକ୍ଷ୍ୟ କରି ରିପୋର୍ଟକୁ ଗ୍ରହଣ କରି ନିର୍ବାଚନ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସର ଗୋଟେ ରିପୋର୍ଟ କରିଦେବେ। କାହାକୁ? ନିର୍ବାଚନ ଅଧିକାରୀଙ୍କୁ। ତାପରେ ନିର୍ବାଚନ ଅଧିକାରୀ କ'ଣ କରିବେ? ପରବର୍ତ୍ତୀ ଏକ ତାରିଖ ଧାର୍ଯ୍ୟ କରି ସେଦିନ ପରେ ନିର୍ବାଚନକୁ ସ୍ଥଗିତ ରଖିବେ, ଏଡ଼ଜର୍ନମେଣ୍ଟ। ଅର୍ଥାତ୍ ସେ ଗୋଟେ ତାରିଖ ଧାର୍ଯ୍ୟ ରଖିବେ, ସେତେଦିନ ପର୍ଯ୍ୟନ୍ତ ନିର୍ବାଚନକୁ ଏଡ଼ଜର୍ନମେଣ୍ଟ ରଖିବେ। ଅର୍ଥାତ୍ ଆପଣ ଜାଣିଛନ୍ତି, ସେତେବେଳେ ଯେଉଁ ହେଉଥିବ ସେଠି ପ୍ରିଜାଇଡ଼ିଂ ଅଫିସର ଚାହିଁଲେ ତାକୁ ଏଡ଼ଜର୍ନମେଣ୍ଟ କରିଦେବେ। ସେ ସମ୍ବନ୍ଧରେ ରାଜ୍ୟ ନିର୍ବାଚନ ଆୟୋଗକୁ ଅବଗତ କରାଇଲେ ନିର୍ବାଚନ ତାରିଖକୁ ମଞ୍ଜୁର କରାଇବେ। ଅର୍ଥାତ୍ ସେଦିନ ସେଠି ବନ୍ଦ ରହିବ। ଆଗାମୀ ଇଲେକ୍ସନ୍, ସବୁ ଇଲେକ୍ସନ୍ ସରିଲା ପରେ କେଉଁ କେଉଁ ଜାଗାରେ ସେନ୍ସିଟିଭିଟି ଏଇଭଳି ସମସ୍ୟା ହେଇଥିବା ଜାଗାରେ ସରକାର ଇଲେକ୍ସନ୍ କମିଶନରଙ୍କ ତରଫରୁ ପୁଣି ଆଉ ଏକ ନିର୍ଦ୍ଦିଷ୍ଟ ତାରିଖ କରାଯିବ। ସେ ନିର୍ଦ୍ଦିଷ୍ଟ ତାରିଖ ଅନୁଯାୟୀ ସେଇଠି ଇଲେକ୍ସନ୍ ହେବ। ତ ଏହାକୁ ଆମେ ନିର୍ବାଚନକୁ ସ୍ଥଗିତ ବା ଏଡ଼ଜର୍ନମେଣ୍ଟ। ଏଇଟା ସବୁ ବୁଥରେ ଯେ ହେବ ତାର କିଛି ମାନେ ନାହିଁ ବା ନ ହେବ ବୋଲି ମାନେ ନାହିଁ। କାରଣ ଆପଣ ଜାଣିଛନ୍ତି, ଲୋକ ଆଜିକାଲି ଇଲେକ୍ସନ୍ ସଂକ୍ରାନ୍ତରେ ବିଭିନ୍ନ ପ୍ରକାର ସରକାର ତରଫରୁ ମଦ ପାଣିର ଦୋକାନ ବନ୍ଦ ରଖିଲେ ମଧ୍ୟ ଲୋକ କୌଣସି ନା କୌଣସି ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି ଆଉ ତାଙ୍କ ଭିତରେ ଗୋଟେ ଶକ୍ତି ବଳ ଆସିଗଲା ଭଳିଆ ଲାଗୁଛି। ତେଣୁ ସେଥିପାଇଁ ଆପଣ ଏଇସବୁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିଛନ୍ତି ବା ଇଲେକ୍ସନ୍ କମିଶନ କରିଛନ୍ତି। ତେଣୁ ଆପଣ ମଧ୍ୟ ସଚେତନ ହୁଅନ୍ତୁ, ଜାଣନ୍ତୁ ପୋଷ୍ଟପୋନମେଣ୍ଟ କ'ଣ, ଏଡ଼ଜର୍ନମେଣ୍ଟ କ'ଣ ଏବଂ ଆପଣଙ୍କ ପେନ୍ ଆଣ୍ଡ ପେପର୍ ମାଧ୍ୟମରେ କେମିତି ନିର୍ବାଚନକୁ ସ୍ଥଗିତ କରିପାରିବେ, ରଦ୍ଦ କରିପାରିବେ ଏବଂ ତାକୁ ଆପଣଙ୍କ ମୁଲତବୀ କରିପାରିବେ, ଏଇଟା ଆପଣ ଜାଣି ରଖନ୍ତୁ। ପରବର୍ତ୍ତୀ ଆଉ ଥରେ ନିର୍ବାଚନ ସେଇ ଜାଗାରେ ହେବ, ସେତେ ପର୍ଯ୍ୟନ୍ତ ତାକୁ ସ୍ଥଗିତ କରାଯିବ ବା ଏଡ଼ଜର୍ନମେଣ୍ଟ କରାଯିବ। ଦେଖିବା ଲାଷ୍ଟ କ'ଣ ଅଛି। କୌଣସି କାରଣରୁ ବାଲଟ ବାକ୍ସକୁ ପ୍ରିଜାଇଡ଼ିଂ ଅଫିସର ଠାରୁ ଅନଧିକାର ଭାବେ ନେଇଯାଇ ତାକୁ ନଷ୍ଟ କରିଦେବା କିମ୍ବା ନଷ୍ଟ କରି ଭୋଟ ପ୍ରକ୍ରିୟାକୁ ବ୍ୟର୍ଥ କରିବାକୁ ଚେଷ୍ଟା କରାଇଲେ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଦେଖନ୍ତୁ, କୌଣସି କାରଣରୁ ଯଦି ହଠାତ୍ ଦଳେ ଲୋକ ପହଞ୍ଚିଗଲେ, ଠେଙ୍ଗା ବାଡ଼ି ଧରି, ମାରଣାସ୍ତ୍ର ଧରି ବା କ'ଣ ଧରି ବେଲଟ୍ ପେପର, ବେଲଟ୍ ବକ୍ସକୁ ବା ପ୍ରିଜାଇଡ଼ିଂ ଅଫିସରଙ୍କ ଠାରୁ ଅନଧିକାର ଭାବେ ଜବରଦସ୍ତ ଛଡ଼ାଇ ନେଲେ, ଛଡ଼ାଇ ନେଇ କ'ଣ କଲେ ନା ସେଠି ଭୋଟକୁ କିଛି ନଷ୍ଟ କଲେ, ନଷ୍ଟ କରିବାକୁ ଚେଷ୍ଟା କଲେ। ଯଦି ଏ ଅବସ୍ଥା ଆସେ ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ନ୍ୟାଚୁରାଲ୍ କାଲାମିଟି, ହଠାତ୍ ଭୂମିକମ୍ପ ଆସିଗଲା, ବନ୍ୟା ଆସିଗଲା, ବାତ୍ୟା ଆସିଲା, ଅଗ୍ନିକାଣ୍ଡ ହେଇଗଲା, କୌଣସି ପ୍ରକାର ସର୍ଟ ସାର୍କିଟ୍ ହେଇକି ସେଠି ଅଗ୍ନିକାଣ୍ଡ ହେଇଗଲା ବା ହଠାତ୍ କିଛି ନାହିଁ କିଛି ନାହିଁ ହଠାତ୍ ବାତ୍ୟାଟେ ହେଇଗଲା ବା ଯେଉଁ ଆପଣଙ୍କର କ'ଣ ମାର୍ଚ୍ଚ ମାସ ହେଉଛି କି ଫେବୃଆରୀ ମାସ ହେଉଛି, ହଠାତ୍ ସନ୍ଧ୍ୟା ଉପରବେଳା ଘଣ୍ଟେ 2ଟା ବେଳକୁ କି 12ଟାରୁ ଘଣ୍ଟେ ଭିତରେ ଆପଣଙ୍କର ଆସିଗଲା କାଳବୈଶାଖୀ। ସେଇ କ୍ଷେତ୍ରରେ ପ୍ରିଜାଇଡ଼ିଂ ଅଫିସର ତୁରନ୍ତ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ। ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ? ତୁରନ୍ତ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇବେ। ଆପଣ ସବୁବେଳେ ମନ ଭିତରେ ଗୋଟେ ଆସୁଥିବ କେମିତି ଜଣାଇବେ। ଦୁଇଟା କଥା, ଗୋଟେ ହ୍ୱାଇଟ୍ ପେପରରେ ରିପୋର୍ଟ କରିବେ ପ୍ରିଜାଇଡ଼ିଂର ସିଲ୍ ସିଗ୍ନେଚର୍ ଦେଇ, ଆଉ ପ୍ରିଜାଇଡ଼ିଂ ଡାଏରୀରେ ଆପଣ ଲେଖିବେ ଏଇ ଟାଇମ୍ ଭିତରୁ ଏଇ ଟାଇମ୍ ଭିତରେ ଏଇ ସମସ୍ୟା ହେଲା, ସେଥିପାଇଁ ଆମେ ବାଧ୍ୟ ହୋଇ ଭୋଟକୁ ବନ୍ଦ କରିବାକୁ ହେଲୁ ବା ମତଦାନକୁ ଅସିଦ୍ଧ କରିବାକୁ ଆମେ ଚେଷ୍ଟା କଲୁ ବୋଲି ପ୍ରିଜାଇଡ଼ିଂ ମେନସନ୍ କରିବେ। ପରବର୍ତ୍ତୀ ସମୟରେ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇବେ। ତାହେଲେ ଆପଣ BDO ବା ତହସିଲଦାର ଯିଏ ଥିବେ ସେଇ ନିର୍ବାଚନ ଅଧିକାରୀକୁ ଜଣାଇଲେ, ସେ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇବେ। ରାଜ୍ୟ ନିର୍ବାଚନ ଆୟୋଗ ଏହାର ଗମ୍ଭୀରତାକୁ ଯାଞ୍ଚ କରି ଉକ୍ତ ମତଦାନକୁ ଅସିଦ୍ଧ କରିବେ। ତ ସେଠି ଯାହା ଯାହା ପରିସ୍ଥିତି ହେଲା ତାକୁ ଜଣେଇକି ସେଠିକି ଜଣେଇବେ। କେଉଁଠିକି ଆପଣ ଜଣେଇଲେ ବିଡ଼ିଓଙ୍କୁ, BDO କଲେକ୍ଟରଙ୍କୁ ବା ରାଜ୍ୟ କମିଶନରଙ୍କୁ ଜଣେଇଲେ। ରାଜ୍ୟ କମିଶନର ଦେଖିଲେ ନା ସେ ଯେ ଭୋଟ ହେଲା ସେଠି ତ ଭୂମିକମ୍ପ ହେଇଗଲା କି ହଠାତ୍ ଭୂସ୍ଖଳନ ହେଇଗଲା ବା ଯେଉଁ କୌଣସି କାରଣବଶତଃ ସେଠି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଗଲା, ତାହେଲେ ସେଠି ଆହୁରି କିଛି ଲୋକ ଭୋଟ ଦେବାର ଥିଲା କିନ୍ତୁ ଦେଇପାରିଲେ ନାହିଁ, ବାଟରେ ଅବଷ୍ଟାକଲ ହେଲା, ଅସୁବିଧା ହେଲା ଏବଂ ସେ କାର୍ଯ୍ୟଟା ଭୋଟ ସମୟ 7ଟାରୁ ଘଣ୍ଟେ ଯେଉଁ ଭୋଟ ସମୟ ସେ ଭିତରେ ହେଇଗଲା, ତେଣୁ ବହୁ ଲୋକଙ୍କର ଆହୁରି ଭୋଟ ଦେବାର ଥିଲା, ଦେଇପାରିଲେ ନାହିଁ। ତ ସେଠି ସିଏ ଅନୁଭବ କଲେ, ଏଇସବୁ ତଦାରଖ କରି ଅନୁଭବ କରି ସେ କ'ଣ କରିବେ ନା ତାକୁ ସିଏ ଅସିଦ୍ଧ କରିପାରିବେ। କ'ଣ କରିପାରିବେ ନା ତାକୁ କାଉଣ୍ଟର ମେଣ୍ଡିଂ ଯେଟା କୁହାଯାଉଛି, ତାକୁ ମତଦାନକୁ କ'ଣ କରିବେ? ଅସିଦ୍ଧ କରିବେ। କାଉଣ୍ଟର ମେଣ୍ଡିଂ ହେଉଛି ଆପଣଙ୍କର ଜାଣିଛନ୍ତି, କାଉଣ୍ଟର ମେଣ୍ଡିଂ ମାନେ ହେଉଛି କ'ଣ ନା କାଉଣ୍ଟର ମେଣ୍ଡିଂ ମାନେ ହେଉଛି ମତଦାନକୁ ଅସିଦ୍ଧ କରିବା। କାଉଣ୍ଟର ମେଣ୍ଡିଂ ଅସିଦ୍ଧ କରିବା, ଅର୍ଥାତ୍ ସେ ଏଇ ଯେ ଭୋଟ ହେଇଗଲା କିନ୍ତୁ ସେ ଭୋଟ ଠିକ୍ ନୁହେଁ, କାରଣ ସେ ଭୂସ୍ଖଳନ ସେ ଏରିଆରେ ହେଇଗଲା କିମ୍ବା ବାତ୍ୟା ହେଇଛି, ଲୋକ ଆସିପାରୁନାହାନ୍ତି, ତାକୁ ପୁନଃ ଆଉଥରେ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରିବା ହେଲା କି। ଇଏ ହେଉଛି ଆମର ଏ ସମସ୍ତ କ୍ଷେତ୍ରରେ ପ୍ରିଜାଇଡ଼ିଂ ଅଫିସର ମତଦାନ ହୋଇଥିବା ସଂଖ୍ୟାକୁ ଲିପିବଦ୍ଧ ଓ ମାର୍କ କପି ସହ ସିଲ୍ କରି ନିର୍ବାଚନ ଅଧିକାରୀଙ୍କ ନିକଟରେ ଜମା ଦେବେ। ଅର୍ଥାତ୍ ସେଠି କ'ଣ ହେଉଛି, ଏ କ୍ଷେତ୍ରରେ କିସ କରିବେ ନା ଯେଉଁ ମାର୍କଡ କପି ସହ ସିଲ୍ କରିକି ନିର୍ବାଚନ ଅଧିକାରୀକୁ ନିକଟରେ ଜମା ଦେବେ। ତାହେଲେ କ'ଣ କ'ଣ କରିବେ? ପ୍ରିଜାଇଡ଼ିଂ ଡାଏରୀଟା ଦେବେ, ତାଙ୍କୁ ସ୍ପେଶାଲ ରିପୋର୍ଟ ଦେବେ ୱିଥ୍ ଏଇ ମାର୍କଡ କପିକୁ କେତେ ଜଣ ଭୋଟ ଦେଇଛନ୍ତି କେତେ ଜଣ ଦେଇନାହାନ୍ତି ଗୋଟେ ସିଲ୍ ମାରି ଟିକ୍ ମାରିକି ଦେଖିବେ। ତ ସେ ଦେଖିବେ ରାଜ୍ୟର ହାରାହାରି କେତେ ଭୋଟ ହେଉଛି, ତା ଭିତରେ ଏଇଠି ଭୂମିକମ୍ପ ପାଇଁ କେତେ ଜଣ ଆସିପାରିଲେନି ବା ବାତ୍ୟା ପାଇଁ ଆସିପାରିଲେନି, ସେ ଅନୁଭବ କଲେ ପ୍ରକୃତରେ ଏତିକି ପରସେଣ୍ଟ ହେଇଥିଲା ଆଉ ଏତିକି ପରସେଣ୍ଟ ହେଇପାରିଥାନ୍ତା, ସେଇଠି ନେଇ ନୂଆ ମତଦାନର ବ୍ୟବସ୍ଥା କରିବେ। ଇଏ ଥିଲା ଆମର ଯେଉଁ ଆଜିର ଭିଡ଼ିଓ। ସେ ଭିଡ଼ିଓରେ ପୋଷ୍ଟପୋନମେଣ୍ଟ, ଏଡ଼ଜର୍ନମେଣ୍ଟ ଓ କାଉଣ୍ଟର ମେଣ୍ଡିଂ ଅଫ୍ ପୋଲ୍ସ ବିଷୟରେ ଆମେ ଜାଣିଲୁ। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।